ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଟିକି ଟିକି ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଟିକି ଟିକି ଏହି ପଦ୍ୟଟିର କବି କିଏ? କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଦେଖ, ଟିକି ଟିକିର ଅର୍ଥ କ'ଣ? ମାନେ ଛୋଟ ଛୋଟ ବା କ୍ଷୁଦ୍ର କ୍ଷୁଦ୍ର। ତ ପ୍ରତ୍ୟେକ କ୍ଷୁଦ୍ର ଜିନିଷରେ ହିଁ ବୃହତ୍ତର ସମ୍ଭାବନା ଲୁକାୟିତ ହୋଇ ରହିଥାଏ। ତ ଅନେକ ଟିକି ଟିକି ଜିନିଷର ସମାହାରରେ ବଡ଼ ବଡ଼ ଜିନିଷ ଗଠିତ ହୋଇଥାଏ। ତେଣୁ ପୃଥିବୀ ପୃଷ୍ଠରେ କୌଣସି ଛୋଟ ଜିନିଷ ବା ଜିନିଷ ହେୟ ନୁହେଁ। ଆମେ ଯଦି ଟିକି ଟିକି ଘଟଣା ଗୁଡ଼ିକ ବିଷୟରେ ଭାବିବା, ତେବେ ବହୁତ ବଡ଼ ବଡ଼ କାମ କରିପାରିବା। ଏହାଦ୍ୱାରା ଆମ ଜୀବନ ଧନ୍ୟ ହେବ। ତାହେଲେ ଦେଖ, ଆମେ ବର୍ତ୍ତମାନ ଟିକେ କବିଙ୍କ ପରିଚୟ ଜାଣିନେବା। କବିଙ୍କ ନାମ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା। କବି ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ କାମ କରିଥିଲେ। ସେ ଜଣେ କବି ଓ ସୁଲେଖକ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତା ସହ ଆମେ ବର୍ତ୍ତମାନ ଏଇ ପଦ୍ୟଟିକୁ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏହାର ଅର୍ଥ କ'ଣ? ଟିକି ଟିକି ଅର୍ଥ ଟିକି ଟିକି ପାଣି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ଅର୍ଥ କ'ଣ? ସମୁଦ୍ର ବା ସାଗର। ତ ସମୁଦ୍ର ବିଶାଳ ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁକୁ ପୃଥକ ଭାବେ ଆମେ ତ କଳନା କରିପାରିବାନି, କିନ୍ତୁ ଏହା ସତ୍ୟ ଯେ ଟିକି ଟିକି ପାଣି ଟୋପାକୁ ନେଇ ସିନ୍ଧୁ ବା ସାଗର ସୃଷ୍ଟି ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସମୁଦ୍ର ଭିତରେ ଥିବା ଯେଉଁ ଅସଂଖ୍ୟ ବିନ୍ଦୁ ଆମ ଆଖିକି କ'ଣ ଦେଖାଯାଉଛି ନା? କିନ୍ତୁ ଏଇ ଟିକି ଟିକି ଟୋପା ପାଣିରେ ସିନ୍ଧୁ ବା ସମୁଦ୍ର ଗଢ଼ି ଉଠିଛି। ତାପରେ ପଦଟି କ'ଣ ଦେଲା? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଧରା ହେଲା ପୃଥିବୀ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକି ଟିକି ଧୂଳି କଣିକା ମିଶି ଏହି ସୁନ୍ଦର ଧରଣୀ ଅର୍ଥ ପୃଥିବୀ, ପାହାଡ଼ ପଡ଼ିଆ ନଗର ଇତ୍ୟାଦି ଗଢ଼ି ହୋଇଛି। ସେହିପରି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ବନ ଅର୍ଥ ଜଙ୍ଗଲ। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ଦେଖ, ଗୋଟେ ଗୋଟେ ଗଛକୁ ମିଶିକରି ଆମର କ'ଣ ହୁଏ? ଗୋଟେ ବଣ ସୃଷ୍ଟି ହୁଏ। ତ ଗୋଟି ଗୋଟି ହୋଇ ଅନେକ ଗୁଡ଼ିଏ ଗଛ ମିଶିଲେ ଗୋଟେ ବଣଟିଏ ସୃଷ୍ଟି ହୁଏ। ଏହି ବଣ ଲୋକମାନଙ୍କର ବହୁତ ହିତ ସାଧନ କରେ। ସେମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ତା ପାଖରେ ଗଚ୍ଛିତ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଭଳି ସମ୍ପଦକୁ ବିତରଣ କରିଥାଏ। କିଏ ନା ବନ। ତ ଆମେ ଅରଣ୍ୟରୁ କେଉଁ ପ୍ରକାର ଉପକାର ପାଇଥାଉ? ଅରଣ୍ୟ ଅର୍ଥ ଗଛରୁ ଆମେ କ'ଣ ପାଇଥାଉ? ଫଳ ପାଇଥାଉ, ଫୁଲ ପାଇଥାଉ, ଔଷଧୀୟ ପତ୍ର ପାଇଥାଉ, ଡାଳ ପାଇଥାଉ, କାଠ ପାଇଥାଉ, ଗଛର ଛାଇ ପାଇଥାଉ। ସେହିପରି ଲାଖ, ମହୁ, ଝୁଣା ଇତ୍ୟାଦି ଆମେ ବହୁତ ଦରକାରୀ ଜିନିଷ ଆମେ ପାଇଥାଉ। ତା ସହିତ ଆମେ କେତେ କ'ଣ ଆଉ ଜିନିଷ ପାଇଥାଉ। ତ ଲୋକମାନେ କ'ଣ କରନ୍ତି? ଏଇ ବନ୍ୟଜାତ ଦ୍ରବ୍ୟକୁ ଆଣି ତାକୁ ବିକ୍ରି କରି ସେମାନେ ନିଜ ରୋଜଗାର ମଧ୍ୟ କରିଥାନ୍ତି, ସେମାନେ ଜୀବିକା ନିର୍ବାହ କରିଥାନ୍ତି। କାହା ପାଇଁ ନା ଏ ବଣରୁ। ତ ବଣ ଲୋକମାନଙ୍କର କ'ଣ ହିତ ସାଧନ କରୁଛି ନା ନାହିଁ? ତ ବଣରୁ ଲୋକମାନେ କାଠ ଆଣି ବଜାରରେ ବିକ୍ରି କରି ପଇସା ଆଣିଥାନ୍ତି। ସେହିପରି ଲାଖ, ମହୁ, ଝୁଣା, ଫଳ, ମୂଳ ସବୁକିଛି ସେମାନେ ଜଙ୍ଗଲରୁ ହିଁ ପାଇଥାନ୍ତି। ସେହିପରି ତାପରେ ଅନ୍ୟ ପଦଟି କ'ଣ ଦେଲା? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ତାରକା ଅର୍ଥ ତାରା, ଗଗନେ ଅର୍ଥ ଆକାଶରେ। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତୋଫା ହେଉଛି ଉଜ୍ଜଳ, କ୍ଷିତି ଅର୍ଥ କ'ଣ? କ୍ଷିତି ହେଉଛି ଧରଣୀ ବା ପୃଥିବୀ, ତୋଫା ହେଉଛି ଉଜ୍ଜଳ ବା ଆଲୋକ। ସେହିପରି ଏହାର ଅର୍ଥ କ'ଣ ହେଲା ନା ଆକାଶରେ କୋଟି କୋଟି ସଂଖ୍ୟାର ଟିକି ଟିକି ତାରକା ଫୁଟି ଉଠନ୍ତି। ସେମାନେ ରାତିର ଅନ୍ଧକାରକୁ ଦୂର କରି ପୃଥିବୀକୁ ଆଲୋକିତ କରନ୍ତି। ତ ରାତିର ଅନ୍ଧାର ବିନାଶ କରି ତୋଫା ଅର୍ଥ ଉଜ୍ଜଳ କରନ୍ତି, କ୍ଷିତି ଅର୍ଥ କ'ଣ? ଧରଣୀ। ତ ଟିକି ଟିକି ତାରକା ଆକାଶରେ, ଆକାଶରେ ଅର୍ଥ ଆକାଶରେ ସବୁବେଳେ ଏଇ ତାରକାମାନେ କ'ଣ କରିଥାନ୍ତି? ଫୁଟି ଉଠିଥାନ୍ତି, ଯାହାଫଳରେ କି ସେମାନେ ରାତିର ଅନ୍ଧକାରକୁ ଦୂର କରିଥାନ୍ତି, ଆମ ଧରଣୀ ପୃଷ୍ଠକୁ ତାଙ୍କର ଉଜ୍ଜଳ ଆଲୋକ ପ୍ରଦାନ କରିଥାନ୍ତି, ଯାହାଫଳରେ କି ଆମେମାନେ ବହୁତ ଉପକୃତ ହୋଇଥାଉ। ତାପରେ ଦେଲା, ତାପର ପଦଟି ଦେଲା ଲବେ ଲବେ ଦୟା ହୃଦୟରୁ। ଲବେ ଲବେ ଅର୍ଥ କ'ଣ? ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ଯଦି ଆମେ ହୃଦୟରୁ ଅଳ୍ପ ଅଳ୍ପ ଦୟା କରିପାରିବା, ଦେଇପାରିବା।
ତାହେଲେ କ'ଣ ହେବ? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ନର ଅର୍ଥ ମନୁଷ୍ୟ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ ଭଗବାନଙ୍କ ଚର ବା ଭଗବାନଙ୍କର ଦୂତ ହୋଇ ଆସିଥାଏ, ଯିଏ ତା ହୃଦୟରୁ ଅଳ୍ପ ଅଳ୍ପ କଥାରେ ଯିଏ ଦୟା କରେ, ପ୍ରାଣୀମାନଙ୍କୁ ଦୟା କରେ, ପ୍ରାଣୀ ହଉ ବା ସେମାନେ ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ନେଇ ତ ପଶୁ ପ୍ରାଣୀ ଜଗତ ଗଠିତ। ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ଉଦ୍ଭିଦ ସମସ୍ତଙ୍କୁ ନେଇ ଆମ ଜୀବମଣ୍ଡଳ ଗଠିତ। ତ ଯିଏ ଯେଉଁ ଲୋକଟି ବା ଯେଉଁ ବ୍ୟକ୍ତିଟି ତା ମନରେ ଦୟା ଭାବ ନେଇ ସମସ୍ତଙ୍କୁ ସେବା କରିଥାଏ, ତାକୁ ଆମେ କ'ଣ କହିଥାନ୍ତୁ? ଦୟାମୟଙ୍କ ଚର, ଅର୍ଥ ଭଗବାନଙ୍କର ଦୂତ ବୋଲି ଆମେ କହିଥାଉ। ତ ଯେଉଁ ମଣିଷ ଆନ୍ତରିକତା ସହିତ ସାମାନ୍ୟ ଟିକେ ଦୟା କରିପାରେ, ସେଇ ଜଗତରେ ପ୍ରଭୁ ଦୟାମୟ ବା ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୋଇଥାଏ। ତାପର ପଦଟି କ'ଣ କହିଲା? ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତ ତାର ଏ ଜଗତରେ ଯେଉଁ ମଣିଷ ପ୍ରତ୍ୟେକ କଥା ପଦକୁ ମଧୁର ଓ ନମ୍ର ଭାବରେ କହେ, ସେ ପରକୁ ଆପଣାର କରି ସ୍ନେହ ଡୋରିରେ ବାନ୍ଧି ରଖିପାରେ ଏବଂ ସୁଖ ଲାଭ କରିପାରେ। ତାପର ପଦଟି କ'ଣ ଦେଲା? ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ସୁଗତି ଅର୍ଥ କ'ଣ? ଭଲ ଗତି। ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ, ସାର ହେଲା ଶ୍ରେଷ୍ଠ ବା ସଫଳ। ଟିକି ଟିକି କାର୍ଯ୍ୟ କରି ମାନେ ଟିକି ଟିକି କଥାକୁ ଟିକି ଟିକି କାର୍ଯ୍ୟ କରି ଯେ ସଫଳତା ଦେଖାଇ ପାରିଲେ, ସେ ଏଇ ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କର ଜନ୍ମ ଶ୍ରେଷ୍ଠ ହୋଇପାରିବ। ଅର୍ଥ ଟିକି ଟିକି କାର୍ଯ୍ୟ କରି ଯିଏ ସଫଳତା ଦେଖାଇ ପାରିବ, ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କର ଜନ୍ମ ଶ୍ରେଷ୍ଠ ହୋଇପାରିବ। ଟିକି ଟିକି କାର୍ଯ୍ୟରେ ସୁଗତି ଅର୍ଥ ଭଲ ଗତି ଯିଏ ଦେଖାଇ ପାରିବ, ତେବେ ସିନା ମର୍ତ୍ତ୍ୟ ପିଲାଏ, ଅର୍ଥ ଯିଏ ଜନ୍ମ ଏଇ ମର୍ତ୍ତ୍ୟମଣ୍ଡଳ ଯିଏ ଜନ୍ମଗ୍ରହଣ କରିଥିବ, ଯେଉଁ ପିଲା ମର୍ତ୍ତ୍ୟମଣ୍ଡଳ ତ ଯେଉଁ ପିଲା ଜନ୍ମଗ୍ରହଣ କରି ଟିକି ଟିକି କଥାରେ ଭଲ ସଫଳତା ଦେଖାଇ ପାରିବ, ଅର୍ଥ ସୁଗତି ଦେଖାଇ ପାରିବ, ତାର ଜନ୍ମ ହେବା ସାର ଅଟେ ବା ଶ୍ରେଷ୍ଠ ଅଟେ। ତ ଏହା ଥିଲା ଆମର ବିଷୟବସ୍ତୁ। ତାପରେ ଆମେ କିଛି ଏହାର କଠିନ ଶବ୍ଦାର୍ଥ ଜାଣିନେବା। ଆସ ଜାଣିବା କେତୋଟି ଶବ୍ଦ ତାର ଅର୍ଥ। ଯେପରି ଧରା, ଧରା ଅର୍ଥ କ'ଣ? ପୃଥିବୀ। ତୋଫା ଅର୍ଥ କ'ଣ? ଉଜ୍ଜଳ ବା ଆଲୋକିତ। କ୍ଷିତି ଅର୍ଥ କ'ଣ? ଧରଣୀ ବା ପୃଥିବୀ। ତାରକା ଅର୍ଥ ତାରା। ଦୟାମୟ ଅର୍ଥ କ'ଣ? ଭଗବାନ ବା ଈଶ୍ୱର। ଚର ଅର୍ଥ କ'ଣ? ଭଗବାନଙ୍କର ତାଙ୍କର ଦୂତ ଆମେ ଚର ବୋଲି କହିଥାଉ। ବିନାଶୀ ଅର୍ଥ କ'ଣ? ବିନାଶ ଲାଭ କରି ବା ଦୂରେଇ ଦେଇ, ବିନାଶ କରି ଅର୍ଥ ଦୂରେଇ ଦେଇ। ସୁଗତି ଅର୍ଥ କ'ଣ? ଭଲ ଗତି। ଲବେ ଅର୍ଥ କ'ଣ? ଟିକି ଟିକି ବା ଅଳ୍ପ ଅଳ୍ପ। ତ ଏହା ଥିଲା ଆମର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।